ଥାନା ଆଗରେ ଲାଇନ୍ ହୋଇ ଛିଡା ହୋଇଛି କୋଟି କୋଟି ଟଙ୍କାର ଗାଡ଼ି। ମର୍ସିଡିଜ୍, BMW, ଅଡି, ରେଞ୍ଜ ରୋଭର, ଥର୍ ଭଳି ଅନେକ ଗାଡ଼ି। ଏସବୁ ଗାଡ଼ିଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଏହି ଗାଡ଼ି ଡ୍ରାଇଭର ସବୁ ମଦ ପିଇ ଗାଡ଼ି ଚଲାଉଥିବାରୁ ଗାଡ଼ି ଜବତ କରିବା ସହ ଚାଳକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଗତ ରାତିରେ 30ରୁ ଅଧିକ ଦାମୀ କାର୍ ଜବତ କରିଛି ପୋଲିସ।
ଥୁଆ ହୋଇଛି କୋଟି କୋଟି ଟଙ୍କାର ଗାଡ଼ି। ଏ ଗାଡ଼ି ଗୁଡ଼ିକୁ ଦେଖିଲେ ଆପଣ ଭାବୁଥିବେ ଯେ ଥାନା ଭିତରେ କାହିଁକି ଏତେ ଦାମୀ ଗାଡ଼ି ଗୁଡ଼ିକ ରଖାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କମିଶନର ପୋଲିସ ପକ୍ଷରୁ ରାତିରେ ଡ୍ରଙ୍କେନ୍ ଡ୍ରାଇଭ୍ କରାଯାଉଛି, ସେହି ସମୟରେ ଏ କୋଟି କୋଟି ଟଙ୍କାର ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି। ଅର୍ଥାତ୍ ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କୁ ଯାଞ୍ଚ ବେଳେ ସେମାନେ ମଦ ପିଇଥିବା କଥା ସ୍ପଷ୍ଟ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗାଡ଼ି ଗୁଡ଼ିକୁ ଜବତ କରୁଛି ପୋଲିସ। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଟ୍ରାଫିକ ଥାନା ଏବଂ ଟ୍ରାଫିକ ଥାନାରେ କୋଟି କୋଟି ଟଙ୍କାର ଗାଡ଼ି ଗୁଡ଼ିକ ରଖାଯାଇଛି। ବିଶେଷ କରି ପୋର୍ସେ କଥା କୁହନ୍ତୁ, ତା ସହିତ BMW, ଅଡି ଏବଂ ରେଞ୍ଜ ରୋଭର, ଏମିତି ବିଭିନ୍ନ ଯାହାର ଦାମ କୋଟି କୋଟି ଟଙ୍କା। ତେଣୁ ଏସବୁ ଗାଡ଼ି ଗୁଡ଼ିକୁ ଏବେ ପୋଲିସ ଜବତ କରୁଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ସବୁ ଗାଡ଼ି ଚାଳକ ରାତିରେ ମଦ ପିଇ ସେମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପୋଲିସ ଯାଞ୍ଚ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି ଏବଂ ଜବତ ଗାଡ଼ି ଗୁଡ଼ିକ ମୁକୁଳିବା ପାଇଁ ସେମାନେ କୋର୍ଟକୁ ବାରମ୍ବାର ଦୌଡ଼ିବେ। କାହିଁକି ନା ଏକଥା ପୋଲିସ ଏଥିପାଇଁ କରିଛି, ଯେହେତୁ ପୂର୍ବରୁ ଦୁର୍ଘଟଣା ରୋକିବା ପାଇଁ ଅନେକ କିଛି ଯୋଜନା କରାଗଲା, ଦୁର୍ଘଟଣା ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ବାରମ୍ବାର ଭୁବନେଶ୍ୱରରେ ଦୁର୍ଘଟଣା ବଢ଼ୁଛି ଓ ଅଧିକ ଦୁର୍ଘଟଣା ମଦ ପିଇ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଏଭଳି ଭାବରେ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ଇଏ ନୂଆ ନିୟମ କରିଛି। ବିଶେଷ କରି ଯେଉଁମାନେ ମଦ ପିଇ ରାତିରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ପୋଲିସ କବ୍ଜାରେ ପଡ଼ୁଛନ୍ତି, ସେମାନଙ୍କ ଗାଡ଼ି ଗୁଡ଼ିକୁ ପୋଲିସ ସିଧାସଳଖ ଜବତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଗାଡ଼ି ଗୁଡ଼ିକ ସେମାନେ ମୁକୁଳା ଚାହୁଁଛନ୍ତି, ତେବେ କୋଉଠି ନା କୋଉଠି ସେମାନେ କୋର୍ଟକୁ ଦୌଡ଼ିବାକୁ ପଡ଼ିବ। ଇଏ ହେଉଛି ଗୋଟିଏ ଗାଡ଼ି ରହୁଛି ଯାହାର ଦାମ ରହୁଛି 4 କୋଟି ଟଙ୍କା। ଅର୍ଥାତ୍ ଗାଡ଼ି ରହୁଛି ପୋର୍ସେ ଗାଡ଼ି, ଦାମ ରହୁଛି 4 କୋଟି ଟଙ୍କା। ଏ ଗାଡ଼ିଟି ଗତକାଲି ଯେତେବେଳେ ରାତିରେ ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲା, ସେହି ସମୟରେ ଗାଡ଼ିର ଯିଏ ଥିଲେ ଡ୍ରାଇଭର, ସେ ପ୍ରଚୁର ପରିମାଣରେ ମଦ ପିଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ପୋଲିସ ଏବେ ଜବତ କରିଛି। ତା ସହିତ ଆଉ ଗୋଟିଏ ଗାଡ଼ି, ଇଏ ଗାଡ଼ି ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ। ତେଣୁ କୋଉଠି ନା କୋଉଠି ଏ ଗାଡ଼ି ଯଦିଓ ଓଡ଼ିଶାର ନମ୍ବରର ଗାଡ଼ି ରହିଛି, କିନ୍ତୁ ଆଗରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ। ତେଣୁ କୋଉଠି ନା କୋଉଠି ଏ ଗାଡ଼ିଟି କାହାର, ଏ ଗାଡ଼ିର ଡ୍ରାଇଭର ମଧ୍ୟ ମଦ ପିଇ ଗାଡ଼ି ଚଲାଉଥିଲେ। ତେଣୁ ଭଳିକୁ ଭଳି ନାମୀ ଦାମୀ ଗାଡ଼ି ରହିଛି ଯାହାର ଦାମ କୋଟି କୋଟି ଟଙ୍କା ରହିଛି। ଏସବୁ ଗାଡ଼ି ଗୁଡ଼ିକୁ ପୋଲିସ ଏବେ ଜବତ କରିକି ଥାନାକୁ ଆଣିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଗାଡ଼ି ମାଲିକ ସେମାନେ କିନ୍ତୁ ଏ ପର୍ଯ୍ୟନ୍ତ ଥାନାକୁ ଆସୁନାହାନ୍ତି, କାହିଁକି ନା ସେମାନେ ଯଦି ଗାଡ଼ି ମୁକୁଳେଇବେ ତେବେ ସେମାନେ କୋର୍ଟକୁ ଯିବେ, କୋର୍ଟରେ ପିଆର ବଣ୍ଡ ଆଣିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ମୁକୁଳେଇବେ। ତେଣୁ କୋଉଠି ନା କୋଉଠି ଆମେ କହିବା, ଗତକାଲି ରାତିରେ କମିଶନର ପୋଲିସ ଅର୍ଥାତ୍ ଭୁବନେଶ୍ୱରରେ ପାଖାପାଖି 25ରୁ ଅଧିକ ଦାମୀ ଗାଡ଼ିକୁ ଜବତ କରିଛି ପୋଲିସ। ତା ସହିତ ଯେଉଁମାନେ ଅତ୍ୟଧିକ ମଦ ପିଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନୀୟ ଥାନାରେ ମଧ୍ୟ ସେମାନଙ୍କୁ ହାଜର କରାଯାଇଛି। ତେଣୁ କଥା ହେଉଛି, ପୋଲିସ ଗୋଟିଏ ପଟେ ମଦ୍ୟପ ଡ୍ରାଇଭରମାନଙ୍କୁ ରୋକିବା ପାଇଁ କିମ୍ବା ଦୁର୍ଘଟଣା ରୋକିବା ପାଇଁ ନୂଆ ନୂଆ ଯୋଜନା କରୁଛି, ତେଣୁ ଅନ୍ୟପଟେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରୁଛି।